ଗାଇସ୍, କ'ଣ ଭାଇ ଚ୍ୟାନେଲ ମଜା ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ତ ଗାଇସ୍, ଫାଇନାଲି ଆଜି କେତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମାନଦେଇ ବନେଇବ ଇପି ନୁଡଲ୍ସ।
ଆଉ ସବୁବେଳେ ସକାଳ ଦିନ କିଏ ବନେଇ ଦିଏ କିରେ?
ଜେନ୍ୟୁଇନଲି ମୋର ଲେଟ୍ ହଉଛି, ମୁଁ ଆସୁଛି, ତମେ ନିଜେ ଆସିବ।
ଏତେ ବଡ଼ କଥା।
ହଁ, ତ ଗାଇସ୍, ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବନଉଛି। ଆପଣମାନେ କିଛି ଶୁଣିଥିବେ, କିଛି ଶୁଣିନାହାନ୍ତି, ଆପଣ ଜାଣିଛି ଆପଣମାନେ। ତ ଗାଇସ୍, ଚାଲନ୍ତୁ ଏଖିଣା କେମିତି ସବୁ ବନାଯିବ ଇପି। ଇପି ତ ଆପଣ ଜାଣିଥିବେ, କିନ୍ତୁ ଦେଖନ୍ତୁ ସେ କେମିତି ଖାଲି ବନଉଛି। ତ ଗାଇସ୍, ଦେଖନ୍ତୁ, ଆମେ ଯାଇଥିଲେ ମାର୍କେଟ, ଦେଖନ୍ତୁ। ତ ଗାଇସ୍, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଇସ୍ ହେଲା ଶ୍ରୁତିରେଖା ବ୍ଲଗ୍ସକୁ ଯାଇକି ଦେଖିଦିଅନ୍ତୁ। ହେଲା ତା ମିନି ବ୍ଲଗ୍ରେ ଯାଇଥିଲି ଆମେ ଦେଖିତେ। ଏଇ ଦେଖନ୍ତୁ ଗାଇସ୍, ସବୁ ଜିନିଷ ଅଛି। ଏଇ ଗୋଟେ ଦେଖନ୍ତୁ, ମିଠା ଗୋଟେ ଲାଗେନି ନା? ଏଇ ଦେଖନ୍ତୁ ଗାଇସ୍, ଆଉ ଦେଖନ୍ତୁ ଗାଇସ୍, ଏଇଠି ଗୋଟେ ଜିନିଷ ଥିବ। ଏଇ ଦେଖନ୍ତୁ ଗାଇସ୍, ମାଲପା। ମାଲପା ଗାଇସ୍, କେମାନେ ଖାଇଛନ୍ତି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ ଗାଇସ୍, ଏଇଟା ଦେଖନ୍ତୁ, ଇପି ଅଛି।
ଏଇ ଲଙ୍କାଟା ପକାନି।
ନେ ମା ଲଙ୍କା। ଏଇ ଦେଖନ୍ତୁ ସାନ ଲଙ୍କା। ଆପଣ ଖାଲି ଦେଖ ସାନ ଲଙ୍କା କେର ହେଇଛି।
ଠିକ ଅଛି।
ଭାଇ ପୁରା ଖତରନାକ ହେଇଛି, ପାଗଳା ହେଇଛି ବାରେ।
କୃଷିକା, ଜଲ୍ଦି ୱାଲେଟଟା ଦେଲ, ନହେଲେ ଭାଇ ଅଫିସ ବାହାରିଯିବେ।
ବୁଢ଼ା ଗାଇସ୍, ଖାଇ ଦେଖିବା।
ମତେ ଲାଗୁଛି ତେଜସ୍।
ମୁଁ ପାଗଳା ନା କଣ?
ଭାଇ ଅଫିସ ବାହାରିଲେ।
କିସ ହେଲା ଏବେ? ଚାଲୁନୁ ବନେଇବୁ ଜାଗାରେ କିଛି ଦେଖିଲାଣି।
ତମ ଦିଦି।
ହଁ, ସବୁ ସିରିଆଲ ଦେଖିଲାଣି ତାର।
ମୋ ଦିଦି କେବେ ଫେଲ୍ ମାରିବେ?
ଯା ଜଲ୍ଦି, ଯା ଜଲ୍ଦି, ଲଙ୍କା ଦିଟା ଖଣ୍ଡେ ନେଇଯିବା।
ତମେ ତେଜସ୍ ଜଲ୍ଦି ଫେରି
ତାପରେ କରିବା ପୁରା ପୁରି ଖାଡ଼ା ଖାଡ଼ା ଲଙ୍କା।
ଇ ଭାଇ ଜରି।
ଏଇ ଗାଇସ୍, ଦେଖନ୍ତୁ ମୋର ଇଏ। ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ରେଡି କରିବା ଇପି, ତାପରେ ଖାଇକି ଦେଖିବା ଯେ କି ମାଆନ୍ତି କେମିତି ବନଉଛି। ମୁଁ ବି ଗାଇସ୍ ଟିକେ ଟିକେ ହେଲ୍ପ କରିଙ୍ଗା, help, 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 help. ହଁ।
ଲାଇଟ୍ ଦେଖେଇବା।
ଭିଡ଼ିଓ କରିବାରେ, ଭିଡ଼ିଓ କରିବାରେ, ଭିଡ଼ିଓ କରିବାରେ
ଜିନିଷ ଖସି ପଇଲା।
ଗୋଟେ ଲଙ୍କା ଖୋଳି ପଇଲା, ଗୋଟେ ଲଙ୍କା। ତ ଗାଇସ୍, ଦେଖନ୍ତୁ ଗୋଟେ ଜିନିଷ, ଆପଣ ଲକ୍ଷ୍ୟ କରନ୍ତୁ। ଏଇଟା ଦେଖନ୍ତୁ, କା ଡ୍ରେସଟା? ମୋ ଡ୍ରେସଟା ଛୋଟିଆ ହେଇଥିଲା, ସେଇ ଡ୍ରେସଟାକୁ ପିନ୍ଧିଛି ସେ।
କାହିଁକି ନା ହାତୀ ଛୁଆର ଡ୍ରେସ୍ ତ, ସେଥିପାଇଁ ତା ଡ୍ରେସ୍ ଦେଖ, ତୁମ ଡ୍ରେସ୍ ହାତୀ। ତେଲଟା ଆଗୁତୁରା ପଡ଼ିକି ଅଛି ନା, ସେଇଥିପାଇଁ।
କଡ଼ାକୁ ଦେଖେଇବିନି ନା କଣ? କଡ଼ାକୁ ଦେଖେଇବିନି। ଢାଙ୍କୁଣୀ ରେ ଢାଙ୍କୁଣୀ, ଢାଙ୍କୁଣୀ ରେ ଢାଙ୍କୁଣୀ, ଢାଙ୍କୁଣୀ।
ଏ ଲଙ୍କାଟା କିସ କରିବା, ଦଳିକି ଖାଇବା ନା ହଉଛି କୁଚୁ କୁଚୁ କରି ପକେଇବି ନା ଡାଇରେକ୍ଟ ପକେଇବି?
କୁଚୁ କୁଚୁ କରି ପକେଇଦା, କୁଚୁ କୁଚୁ କରିକି। ତ ଗାଇସ୍, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଶ୍ରୁତିରେଖା ବ୍ଲଗକୁ ମାନେ ସପୋର୍ଟ କରିଦିଅନ୍ତୁ। ତା ଲିଙ୍କଟା ମୋ ଡିସ୍କ୍ରିପସନ୍ରେ ଥିବ, ଯାଇକି ସପୋର୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି ଯାଏ। ଗାଇସ୍, ଫାଇନାଲି ଆମର ଦେଖନ୍ତୁ ବିଲାତି କୋଟା ଚାଲିଛି। ସେଟା ବି ମାନ ଦେଇ କାଟୁନି। ଓ ଭାଇ, କଞ୍ଚା ଲଙ୍କା ଇଏ ହେଲା, କଡ଼ା କଡ଼ା ଲଙ୍କା, ମାନେ ଏ କିସ ବୋଇତାଳୁ ଲଙ୍କା, ସରି ସରି, ମାନେ ଧାନୁଆ ଲଙ୍କା। ଏଇଟା ଧାନ ତା ପଛ ଆଡ଼ୁ ବାହାରିକି, ତା ବାହାରିକି ଆସିକି ଆମ କତିକି ପହଞ୍ଚି ଯାଇଛି। ସେଟାକୁ ଆଜି ଆମେ ଖାଇବା ଧାନୁଆ ଲଙ୍କା। ଆପଣଙ୍କୁ ଦେଖିକି ତ ଆପଣ ନାଳ ଗଡ଼ି ଯାଉଥିବ ଖାଲି।
ଧାନ ସିନା ପାଟିକି ଚାଉଳ ହେଇକି ଗଲେ ସ୍ୱାଦିଷ୍ଟ ଲାଗେ, କିନ୍ତୁ ଇଏ ଯୋଉ ଲଙ୍କା ଯଦି ପାଟି ଭିତରେ ବସିଥିଲା କଣ ହବ?
କାଲି ସକାଳେ ପଛଆଡ଼େ ମାରିଦବ ଖାଲି। ଟିକେ ସେଇଖିନା ପାଣି ପିଇଦବା।
ବେକାର ହେଇଯିବ। ହେଲେ ତୁ ତ ମୋ କଥା କୋଉଟା ସତ, କୋଉଟା ମିଛ।
ପାଣି ପିଇଦେବା ଇଚ୍ଛା। ତ ଗାଇସ୍, ଦେଖନ୍ତୁ, ମାନ୍ଦିର ଧାନ ଲଙ୍କା ମାନେ କାଟି କୁଟାକି ତା ଆଖି କାଟିଗଲାଣି।
ଧାନ ଲଙ୍କା କାଟି ମାନେ ଏତେ ବାଟ ପାଟି ପଡେ, ହାତ ପୋଡ଼ିଲାଣି ପୁରା।
ହଁ ନା, ହଁ ନା, ହଁ ନା। ହିଆ। ସେ କେତେବେଳେ କେଜାଣି ବନେଇକି ଦବ? ଘଣ୍ଟେ ହେଲାଣି ମତେ ବସେଇଲାଣି ଏଇକିଣା। କିସ ହେଲା?
ଆଳୁ କୋଉଠି ରଖିଦେବି?
ପୁଣି କଣ ଦେଖ, ଆଳୁ କୁଆଡ଼େ ଗଲା? 16 ଘଣ୍ଟେ ହେଲାଣି ମତେ ବସେଇଲାଣି ଏଇଠି। ତୁ କଣ ଗୋଟେ ମ୍ୟାଗି ଖାଇବି ବୋଲି ବସିଛି। ଏ ତ ଆଳୁ କହୁଛି, ଆଳୁ ଆଳୁ କାଢ଼ ରେ ଆଳୁ ଏଇଠି ଟିକେ ଗୋଳେଇ ଦେବ।
ବେଇ ବେଇ ବେଇ, ଏକାଥରେ ଡଲା ଲାଗିନିଆ। ଡଲାଟା ରଖିଥିନି ଆଳୁ ଡଲା।
ଏଇନେ।
ଏଟା ନୁହେଁ, ଡଲା ନେଇକି ଆ।
साले तू मुझे साला ये बनाता है साला। ओ ये वाला है क्या? ये ले, जल्दी बना के दे दे।
ହ୍ୟାଲୋ, ହ୍ୟାଲୋ, କୃଷିକା, ଆରେ ଭାବିନଙ୍କର କଣ ହେଲା? ହ୍ୟାଲୋ କୃଷିକା, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ, କୁହ। ହଁ, ସେଇଠି ତ ମୁଁ ଯାଉଛି 2 ମିନିଟ୍ରେ। ହଁ, ଥାଅ।
କିନ୍ତୁ ଲାଗୁଛି ଭାବିମାଙ୍କର
ଜୋରକୁ ଲାଗି ଥୋଡ଼ି
କିଛି କହିଲେନି, କିନ୍ତୁ ମତେ ଯାହା ଲାଗୁଛି
ହଁ, 2 ସେକେଣ୍ଡରେ, 2 ସେକେଣ୍ଡରେ, 2 ସେକେଣ୍ଡରେ।
ଭାବିମା କୋଉଠି
ହଁ।
ଫୋନରେ
ହେଁ, ନା, ସେଟା ନୁହେଁ।
କୃଷିକା ତମ କଥା କହୁଥିଲେ।
ତ ଗାଇସ୍, ଚାଲନ୍ତୁ ଟିକେ ଦେଖିଦେବା କିଆଡୁ କାମକୁ ଗଲା ରେ। ଆଳୁ ଛଡ଼ା ରେ, ପିଆଜ ଆଉ ଲଙ୍କା କୁଚୁ କୁଚୁ ହେଇକି ରଖାହେଇଛି। ଇଏ ହେଲା ବେଲା। ଆଉ ଟିକେ ପରେ ଦେଖନ୍ତୁ ଆମର ଷ୍ଟାର୍ଟ ହବ। ଏଇଖିଣା ଟିକେ ଆଣିଥିଲା ଯୋଉ ମାଲପା କାଲପା ତାଲପା ଟିକେ ଆଣିକି କୁଚୁ କୁଚୁ କରି ଖାଇଦବା। ଏଇଟା ଗାଇସ୍ ଦେଖନ୍ତୁ, ମୋର ଫେଭରେଟ୍ ଜିନିଷଟା। ଏଇଟା ଟିକେ ନ ଖାଇନେ କେମିତି ହୋଇଯିବ। ଟିକେ ମୁଁ ଟିକେ ଖାଇମି, ମାନ୍ଦ ଟିକେ ଦେମି ଆଉ।
ତୁ ମାଲପାଟା ଆଗେ ଖାଉନୁ, ଏଟା କାଇଁ ଆଗେ ଖାଉଛୁ?
କାହିଁକି ନା ଏଇଟା ଟିକେ ୟା, ମାଲପା ଖାଇଙ୍ଗା।
ନଷ୍ଟ ହେଇଯିବ।
ୟା, ମାଲପା ଦେଖନ୍ତୁ ଗାଇସ୍।
ଇପି କେତେଟା? ଦିଟା କରିବା।
ତ ଗାଇସ୍ ଦେଖନ୍ତୁ, ମାଲପା ଗୋଟେ ଖତରନାକ ଉଠେଇଦବା। ଏଇ ଦେଖନ୍ତୁ ମାଲପା ଟିକେ ଦେଖିଦିଅନ୍ତୁ ଆପଣ, ମୋର ଟିକେ ନାଳ ଗଡ଼ି ଯାଉଥିବ। ଆପଣ କେବେ ଖାଇଛନ୍ତି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।
ତମେ ମୋ ପାଇଁ ବିଲ୍ କରିବାକୁ କିନ୍ତୁ କାହିଁକି?
ରସଟା ଖାଲି ଗଳି ପଡୁଛି। ଚେସ୍। ଏ କଣ ଡାକିଲା? କଣ ହେଲା? ବନେଇ ସାରିଲୁଣି? ଏ ଶଳା।
ଲାଗୁନି।
ଏ ଶଳା ରେ, କିଛି କହିମି ତତେ ରେ। ଲାଗିଲା ଟିକେ, ଯାହା ହଉ। 2 ମିନିଟ୍ ତ ବନାଯିବ, 2 ମିନିଟ୍ ଲେଖା ହେଇଥାଏ। ତ ଗାଇସ୍, କଥା ସଂଘର୍ଷ ପରେ, ସରି, ସଂଘର୍ଷ ପରେ ଦେଖନ୍ତୁ ଆମର ନିଆଁ ଜଳିଗଲା। କାଠରେ ବି ଏତେ ଲାଗିନି, ଖାଲି ବର୍ଡ଼ର ଲାଗିଛି। ଏଇଖିଣା 2 ସେକେଣ୍ଡ ପରେ ଦେଖନ୍ତୁ ଏଇଖିଣା ଲିଭି ଖତମ ହେଇଯିବ। ସେଇପାଇଁ ଦେଖନ୍ତୁ ବର୍ଡ଼ର ଗୋଟା ଦେଖନ୍ତୁ ଖାଲି ଚିରା ହେଉଛି। ତାପରେ ଯାଇକି ଯାହା ଯାଏ ବାଡ଼ ମେ ରୋଷେଇ କରା ସାଡ଼ ମେ। ଗାଇସ୍, ମୁଁ ଫାଇନାଲି ଚେକ୍ କଲି, ମୋର ସବସ୍କ୍ରାଇବର ହେଲା 500। ୟା, ନାଚି ଦଉଛି। ୟା, ଏତେ ଖୁସି ହବା କିନ୍ତୁ କେବେ ହେଇନି, କିନ୍ତୁ ମଜା ଆସିବ। 500 ହେଇଗଲାଣି, 500 ବଡ଼ ହେଇଗଲା। ୟା, thank you guys ଏତେ ସପୋର୍ଟ କରିବା ପାଇଁ, 500 ସବସ୍କ୍ରାଇବ୍ କରିବା ପାଇଁ। ଏବେ ଆହୁରି ସପୋର୍ଟ କରିବା, 1K ପହଞ୍ଚିଯିବ। ଏଇଖିଣା ଗାଇସ୍ ଦେଖନ୍ତୁ ଆମର ତେଲ ପଡ଼ିଯାଇଛି, ତେଲ ପଡ଼ିଯାଇଛି। ଏଇଖିଣା ଗାଇସ୍ ଖୁସି ଖବରଟା ନେଇକି ଆଉ ଦୂରକୁ ଯିମି। ଓ ଭାଇ, ତ ଗାଇସ୍ ମୁଁ ଏତେ ଖୁସି ହେଇଛି, ଚାର୍ଜ ବସେଇତେ ଭୁଲି 14% ଚାର୍ଜ ହେଇଛି। ଆଉ ଗାଇସ୍ ଚାଲନ୍ତୁ ଦେଖିବା ଇପି କେତେ ପରସେଣ୍ଟ ହେଇଗଲାଣି। ଏଇ ଗାଇସ୍ ଦେଖନ୍ତୁ, ଏତିକି ମାତ୍ରାରେ ଗଲାଣି, ଆହୁରି ହବ ଗାଇସ୍। ଲାଇଟ୍ ନାଇଁ, ଦେଖି ହେଉନି ଟିକେ ଭଲସେ। ଏକାଥରେ ଗାଇସ୍ ହେଇସାରୁ ଚାର୍ଜ ବସେଇ।
କରିଦବା କି ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି?
ନା ଥାଉ, ମୋ ପାଟି ମାଟି ଗଳିକି ପଳେଇବ। ଏକାଥରେ ତ ଗୋଟେ ପକେଇ ଦେଇଛୁ ଗୋଟେ କି ସନାଟା ଧାନୁଆ ଲୋକ ଧାନର ଯୋଉ ବାହାରିକି ଆସିଛି।
ପାଟି ଭିତରକୁ ଯିବ ଠିକ ଠିକଣା ନାହିଁ, କାହିଁକିନା ଏଟା ମିଶେଇ ଦେଇଛି।
ହଁ, ସେ ଥାଉ ଧାନ ଲୋକ। ତ ଗାଇସ୍ ସିଏ ଏତେ ଖତରନାକ ନୁଡଲ ବନଉଥିଲା କି ମୁଁ ଲାଇଟ୍ ମାଇଟ୍ ସବୁ ଟାଣି ଟାଣି ନେଇ ଆସିଛି। ଦେଖନ୍ତୁ, ଓ ଭାଇ, କୋରିଆନ ନୁଡଲ୍ସ କରିଦେଇଛି। ଦେଖନ୍ତୁ, ପାଟି ତ ଜଳିବ ମାନେ ଖତରନାକ। ଆଉ ପାଟି ଜଳିବ କି ନାହିଁ ଠିକ୍ ସେ ନାହିଁ, କିନ୍ତୁ ଦେଖନ୍ତୁ ପୁରା କଳା କଳା ଦେଖାଯାଉଛି। ମୋବାଇଲ ଟିକେ ଦେଖା ନା ଦେଖାଯାଉଛି ମୋବାଇଲର।
ଦେଖନ୍ତୁ।
କିନ୍ତୁ ବାସ୍ ପୁରାପୁରି କଳା କଳା।
ଜିଆ।
ତ ଗାଇସ୍ ଦେଖନ୍ତୁ ଇଏ କ'ଣ ହେଇଛି, ଖତରନାକ।
ମାରୁଛି ପୁରା।
ଭାଇ, ଦେଖା ବି ହଉଥିବ ଭାଇ, ଭାଇ ଖତରନାକ ହେଇଛି। ଦେଖନ୍ତୁ, ମୁଁ ଚପଷ୍ଟିକ୍ ଦେଖନ୍ତୁ ଧୋଇକି ଆଣିଥିନି, କିନ୍ତୁ ମା ଦେଖନ୍ତୁ ଖୋଜିଦେଲେ ସେଇଟା ଏମିତି ଏଇଟା ପାଉନଥିଲେ ଗାଇସ୍, କେତେ କଷ୍ଟ ଆଣି ଖୋଜିକି ଆଣିଲେ। ତାପରେ ଗାଇସ୍ ଦେଖନ୍ତୁ ଏଠି ଆମର ଇପିଂ ଖୋଲା ହୋଇଛି। ତେଣୁ ଗୋଟେ ଜାଗାରେ ଖାଇଦେବା, କାହିଁକିନା ମୁଁ ତ ହେଲା ଯାଇଥିଲି ଯେଉଁ ମାର୍କେଟ, ଖାଇକି ଆସିଥିଲି। ମା ଦେଇ କ'ଣ
ଟେଷ୍ଟ କର ଚାଟିକିରି।
କରୁଛନ୍ତି, ହେଲେ ଜାଣିବାକୁ ହବ ସେ ପ୍ଲାନ୍ କଣ।
ଖାଇକି ଦେଖିବା, ଏଇଟା ଭଲ ଲାଗୁନି। ତ ଗାଇସ୍ ମାନେ ଚଟକିନା ଆଗୁତୁରା ଖାଇଦେଲା, ମୁଁ ଖାଇଦେଇକି ଟିକେ ଟେଷ୍ଟ କରିବା ଆଜ୍ଞା। ଏମିତି ଦେଖନ୍ତୁ ଗାଇସ୍, ଟିକେ ନବା, ଦେଖ ପେଞ୍ଚଟା ଦେଖ ବାହାରିକି ଆସିବ।
ଭଲ ଲାଗୁଥିବ ତାହେଲେ କହିବୁ ହେଲା, ମୁଁ
ବେ ଏ ହେ, କିସ କହିବି କଣ? ଏ ଖତରନାକ ଲାଗୁଛି। ତତେ ପୁଣି ମନା କରିବି, ବଢ଼ିଆ ଲାଗୁଛି।
ସିକେୱାଇସି ପୋର୍ଟାଲରୁ ନହେଲେ ବ୍ୟାଙ୍କରୁ କିମ୍ବା ମୋବାଇଲ ନମ୍ବରରୁ ଏଇ ନମ୍ବରରେ ମିସ୍ କଲ୍ ଦେଇକି ପାଇପାରିବ। ସିକେୱାଇସି ନମ୍ବରରୁ ବାରମ୍ବାର ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ।
ପରେ ମୋ ପସନ୍ଦର ମୁଁ ଇପି ଖାଇବି।
ସତରେ guys, ପୁରା ସତତା କହୁଛି, ଟୋଟାଲି ବେକାର ଲାଗୁଛି।
कौन है ये लोग? कहां से आते हैं ये?
ଓ ସରି ସରି, ଉଲ୍ଟା କହିଦେଲି। ପୁରା ଗୋଟେ ଭଲ ଲାଗୁଛି, ବାଟ ଟିକେ ସ୍ଲିପ୍ ହେଇଗଲା।
ମିଲ୍କି କ୍ଷୀର ଆଉ ଦହି।
ମୁଁ ହାତରେ ପକେଇ ଦଉଛି। ମୁଁ ଟିକେ ଖଣ୍ଡ ଖାଇଦେବି। ଏ ଭାଇ, କୋରିଆନ ତ ମୁଠଟା କେଣ ହେଇଗଲାଣି।
10 ଦିନ ପରେ ମୁଁ ମୋ ମନ ପସନ୍ଦର ଖାଉଛି, ମାନେ ଛୁଆ ସବୁବେଳେ ତାର ପାଣିଆ ଇପି, ପାଣିଆ। ମୋର ଆଜି ଫାଇନାଲ।
ଆଜି ବି ଗାଇସ୍ ପାଣିଆ ପାଣିଆ ହେଇଥାନ୍ତା, ମୋ ହାତ ଛଳନା କରିଦେଲା।
ଯେତେବେଳେ ମୁଁ ମନ ପସନ୍ଦ, ମାନେ ମୁଁ ଆଜି ଟିକେ ଇଚ୍ଛା କରି କରିଛି, ମନ ପସନ୍ଦ, ମୋ ମନ ପସନ୍ଦ କରିବି ନା।
ମୁଁ ଟିକେ ମୋ ଷ୍ଟାଇଲରେ ଖାଇଦିଅ। ଆହା। ଗାଇସ୍, ଆମର ଖାଇବା ପିଇବା ସରିଯାଇଛି। ଦେଖନ୍ତୁ, ଏখানে ମାନ୍ଧି ପାଣି ପିଉଛି। ଏখানে ଟିକେ କାଲା ଖୋଲିଦେବା, ଛୋଟ ଛୋଟ ବଡ଼ ଖୋଲିଦେବା, ବଡ଼ ବଡ଼ ମାନ୍ଦି ଖାଇବା ତା ପଛ।
ରାତ ସାରା କଣ ଇଏ ନିଶ୍ଚୟ ଚେକ୍ କରିବା।
ନା, ଏବେ ଖାବେ। ଓହୋ, ତ ଗାଇସ୍, ମୁଁ ଟିକେ ଖାଇଦେବା। ଆହା, ଆଗରୁ ଛୋଟବେଳେ ମୋର ସବୁବେଳେ ଖାଏ। ମାମା ଖାଲି କହୁছে, ଆମେ ଲୋ ଏଠିକି ଆଣିବୁ ଲୋ, ମୁଁ ଟିକେ ଖାଇବି ଲୋ। ଆଗରୁ ଏଇଟା 5 ଟଙ୍କା ଥିଲା ବୋଧେ, ମୋତେ ଯାହା ମନେ ଅଛି। ଫାଇନାଲ୍ ଦୋକାନ ମୁଁ ଆଉ ଦୂରରୁ ଆସିକି ପହଞ୍ଚି ଯାଇଛି। ଚପଲ ମୋର ଟିକେ ରଖିଦେବା। ମାନ୍ଦେ ଚାଲ ଆସିଲା ଧରିକି ଆହୁତି ବେ, ଆହୁତି ବେ, ଆହୁତି ଟ୍ରେନ୍ ଛୁଇଁଦେବା ନା କ'ଣ?
ସେଟା କିଛି ଜେନେରେଟର।
ବେ ଆହୁତି କେଲେ କେତେ ଜାଣିଛୁ? ମୁଁ ଜାଣିଥିଲି ଏଇଟା କରିଛି ବୋଲି ପୁରା। ଏଇଖିଣା କଥା ହଉଥିଲା ମୋ ସହିତ। ଦୀପା ଦେଇ, ଶୁଣ, ଏପଟେ ଖୁସଖବରି, ମୋର 500 ସବସ୍କ୍ରାଇବ୍ ହେଇଗଲା।
500, Congratulation.
Thank you, thank you.
ଏଇଟା ଛାଡ଼, ଏଇଟା ଖୋଲ।
କେଟା?
ଏଇଟା।
ତୁ ପାର୍ଟି ଦବୁ।
କଞ୍ଚା ପାଟି।
ଯୋଉ ସବସ୍କ୍ରାଇବର 500 ହେଇଗଲେ।
ୱାନ୍ ଦେଖିବା।
1K ହଉ ଦେଖିବା।
ହଁ।
ଆଉ ଜଣେ କହୁଛି ତାର 500 ସବସ୍କ୍ରାଇବର ହେଇଗଲେ, ମୁଁ କହୁଛି କଂଗ୍ରାଚୁଲେସନ, ଗୋଟେ ପାର୍ଟି ଦେ। କହୁଛି 1K ହଉ ଦେଖିବା। ଆହୁରି 500 ହେଲେ ଯାଇକି 1K ହବ, ଆମେ ଅନେଇଥିବା ନା ତାର ହବ କି?
ଗାଇସ୍, ଦେଖନ୍ତୁ, ଆଜି ଆମେ ଯିବା ଔପଦା ମେଳା। ସେଥିପାଇଁ ଗାଇସ୍, ଔପଦା ମେଳା ବ୍ଲଗ୍ଟା କାଲି କି କେଦିନ ଆସିବ ମୁଁ ଜାଣିନାହିଁ। କିନ୍ତୁ ଗାଇସ୍, ଏ ଦେଖନ୍ତୁ ଗାଇସ୍, ଆଉ ଯିବ ବି ଆମ ସହିତ, ଆଉ ସେ ବ୍ଲଗ୍ରେ ବି ଦେଖାଯିବ ଔପଦା ମେଳା ବ୍ଲଗ୍ର। ଆଉ ଗାଇସ୍, ଆଜି ହେଲା ଟୁକୁଲାରି ତ ବର୍ଥଡେ, ତୁମେ ହାପି ବର୍ଥଡେ ଟୁକୁଲାଇ କହିଦେଉଛି। ଆଜି 27 ତାରିଖ ନା, କାଲି 26 ତାରିଖ ବ୍ଲଗ୍ଟା କରିଥିଲି। ତ ଗାଇସ୍, ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବାର। ତମେ ବାଏ ବାଏ।